ଜୟ ଜଗନ୍ନାଥ। ତ ଆଜି ବର୍ତ୍ତମାନ ଆମେ କୃଷି ମେଳାରେ ଦେଖିବା ସବୁ କ'ଣ କ'ଣ ଆସିଅଛି ଯନ୍ତ୍ରପାତି ଗୁଡ଼ିକ।
ତାପରେ ତମେ ଯିବ।
ଯନ୍ତ୍ରପାତି।
ସେ ଯୋଉ ଅଣ୍ଡା ଦେଇଛି କାଣ୍ଡ ବିନ୍ଧା ପୋକ, ସେ ଅଣ୍ଡା ଭିତରେ ଇଏ ଅଣ୍ଡା ଦେଇଦେବ, ତାକୁ ଟ୍ରାଇକୋଗ୍ରାମା ବୋଲି କହୁଛନ୍ତି। ସେଥିପାଇଁ କୃଷି ଭାଗବତରେ ଲେଖା ହେଇଛି, କାଣ୍ଡ ବିନ୍ଧାକୁ ଟ୍ରାଇକୋଗ୍ରାମା ରଖେଇ ଦେବ ନାହିଁ ଜମା, ଅଣ୍ଡା ଭିତରେ ଅଣ୍ଡା ଦେଇ ସେ ଅଣ୍ଡା
ଉଲଟା ନା କଣ ଏଇଟା? ଗଜେନ୍ଦ୍ର ନା କଣ ଏଇଟା? ଉଲଟା ନା କଣ?
ହଁ।
ଏତେ ବଡ଼?
ଏଇ ଯୋଉ ଗଜେନ୍ଦ୍ର, ଏଇଟା ଅଲୁଅଟା ନା କ'ଣ?
ହଁ।
ଏଇଟା କ'ଣ କୁକୁଡ଼ାଟା?
ବ୍ରହ୍ମା।
ଏଇଟା କେତେ ବଡ଼ ପର୍ଯ୍ୟନ୍ତ ହେଇପାରିବ ନା ଏତିକି?
7 8, 7 କେଜି, 8 କେଜି।
ଏଗୁଡ଼ା ତା ଛୋଟ ଛୁଆ ଗୁଡ଼ା?
ଛୁଆ ନାହିଁ, ତା ମାନେ ସେଟା ମେଲ୍, ଏଇଟା ଫିମେଲ୍।
ଓହୋ।
ସିଲ୍କି।
ଏଇଟା କ'ଣ ଆଜ୍ଞା? ଯୋଉ ହ୍ୱାଟ୍ସଆପ୍ରେ ଯୋଡ଼ି ହୁଅନ୍ତୁ।
ଏପିକନ୍, ମୁଁ ଏବେ ଟ୍ରେନିଂ ଦଉଥିଲି, ଶୁଣିଥିବେ।
ହଁ, ଶୁଣୁଛି।
ଇଏ କାମ କରିବ ନାହିଁ। ଇଏ ଉପରେ ଉପରେ ବିଷ ପଡ଼ିଲା, ତଳେ ତଳେ ଖାଲି ପାଣି ପଡ଼ିବ। ତେଣୁ ଆପଣ ଗୋଟେ ଟିଣ ଦେଇକି 10 ଲିଟର ପାଣିରେ ଗୋଟେ ଟିଣ ଦେବେ, ତା ଦେହରେ 30 ଏମଏଲ ମିଶେଇବେ, ମିଶେଇକି ଗୋଟେ କାଠିରେ ଗୋଳେଇବେ, ଗୋଳେଇ ସାରିକି ତାପରେ ସ୍ପ୍ରେ କରିବେ। ଆଉ ଗୋଟେ
30 DI ପୁରୁଣା ମଡ଼େଲ ଗୁଡ଼ା।
ଆମର
ପୁରୁଣା ମଡ଼େଲ ଗୁଡ଼ା କହୁଛେ, ନୂଆ ମଡ଼େଲ କିଛି ନାହିଁ।
5 6 ଡ୍ରମରେ ଦେଇକି ଗୋଟେ ଏକର ମାରୁଛନ୍ତି ନା ନାଇଁ? କେତେ ଏକର? ଗୋଟେ ଏକର କେତେ ମାରୁଛି? ଗୋଟେ ଡ୍ରମ୍ କଲେ କେତେ ଗୁଣ୍ଠ ଯାଉଛି? କେତେ ଗୁଣ୍ଠ ଯାଉଛି କହୁନାହାନ୍ତି? 10 ଡ୍ରମ୍, 12 ଡ୍ରମ୍ ନିହାତି ଦେବେ। ଆଉ ବର୍ତ୍ତମାନ ତ ଆସିଗଲାଣି କ'ଣ, ଡ୍ରୋନ୍ ସ୍ପ୍ରେଇଂ ଆସିଗଲାଣି। ଡ୍ରୋନ୍ ସ୍ପ୍ରେଇଂରେ 10 ମିନିଟରେ ଗୋଟେ ଏକର ସ୍ପ୍ରେ ହେଇଯିବ। ଆଉ ଆପଣ ଭିତରକୁ ପାଣି ବୋହିକି ଦେବା ଦରକାର ନାହିଁ। ଖାଲି ଗୋଟିଏ ବାଲ୍ଟି 10 ଲିଟର ପାଣି ନେଇଗଲେ, ବାଲ୍ଟିଏ ପାଣି ନେଇଗଲେ ସେ ସ୍ପ୍ରେ କରିଦେବ। ଆସିଗଲାଣି ନା ଡ୍ରୋନ୍? ଆସିଲାଣି ନା ଏଠିକି ନା ଆସିନି? ଆସିଯାଇଥିବ। ବର୍ତ୍ତମାନ ସୁବିଧା ହେଇଯିବ, ଆପଣ 10 ମିନିଟରେ 10 ଲିଟର ପାଣିରେ ଗୋଟେ ଏକର ସ୍ପ୍ରେ ହେଇଯିବ। ଆସିନି? ଆସିଯିବ, ଆସିଯିବ, ଆସିଯିବ। ହେଲା, ଏ ସାର୍ ଡ୍ରୋନ୍ କଥା କହୁଥିଲେ। ହେଲା, ତାପରେ ଆଉ ପ୍ରଶ୍ନ କାହାର ଅଛି କି? ଆଉ କାହାର ପ୍ରଶ୍ନ ଅଛି କି? ହଉ, ତାହେଲେ ମୁଁ କହିବି। ମୁଁ ଅଳ୍ପ ସମୟ କହିଥାନ୍ତି, କାରଣ ପଡ଼ିଗଲାଣି, ଟେବୁଲ ଫେବୁଲ ପଡ଼ିଗଲାଣି। ଆଉ
ସୋଲାର ଅଛି ବୋଧେ ନା?
ସବୁ ତ ଝଟକା ମେସିନ୍। ହୁଁ।
ଆଗରୁ ଆମର ଯୋଉ
ଏଗା ସୋଲାର ପ୍ଲେଟ୍ ଗୁଡ଼ା ପୁରା।
ସୋଲାର ଝଟକା।
ଧାନ ଚାଷ କରୁଥିଲେ ବା କରୁଥିଲେ
ସୋଲାର ଝଟକା।
ଦାମ କେତେ
ବା ଗହମ କରୁଥିଲେ,
ଆମର 10 କେବିଟା ହେଉଛି 9600, 15 କେବିଟା ହେଉଛି 9900, 18 କେବିଟା ହେଉଛି
କଣ ଦଉଥିଲେ? କଣ୍ଟ୍ରୋଲ କରୁଥିଲେ। ଏ ନିର୍ବାଚନ ସ୍ପ୍ରେ କର କର, ପିଡ଼ିଆ ଦିଅ।
11,500, 20 କେବିଟା ହେଉଛି 12,500।
ଧାନ ହଉ, ପନିପରିବା ହଉ, ଯେକୌଣସି ଜିନିଷ।
ଆମର 10 କେବିର ଯଦି ପାୱାର ମେସିନ୍ ନେବେ, ତାହେଲେ ସେ
କିନ୍ତୁ ବିଷ ଦବା ଦ୍ୱାରା ଏତେ କ୍ଷତି ହେଲାଣି।
30 ଏକର କଭରେଜ କରିବ।
30 ଏକର ଜାଗାକୁ?
ଆଜ୍ଞା।
ଆଚ୍ଛା, ଆଉ ଯଦି ଆମର ସେ ବଡ଼ଟା, ଯୋଉଟା ସବୁଠୁ ବଡ଼ଟା, ସିଏ କେତେ ଏକରକୁ କରୁଛି?
ତାଠୁ ଯଦି ଉପରେ ନେବେ, ସବୁଠୁ ବଡ଼ ହେଉଛି 20 କେବିଟା।
20 କେବିଟା।
20 କେବିଟା ନେଲେ ସେଇଟା 60 ଏକର ବିଲ କଭର କରିବ।
ଆଚ୍ଛା, ଏଇଟା ଯଦି ଥରେ ଇନଷ୍ଟଲ୍ କରାଯାଏ, ତାହେଲେ ୟାର କିଛି ଯଦି ଖରାପ ହେଇଗଲା କି କିଛି ସର୍ଭିସ୍ ମେଣ୍ଟେନାନ୍ସ ମାଗିଲା ହେଲେ?
ନାଇଁ, ଆମର ଅଛି ୱାରେଣ୍ଟି, ବ୍ୟାଟେରୀ 1.5 ବର୍ଷ ୱାରେଣ୍ଟି ଅଛି। ତା ଭିତରେ ଯଦି କ'ଣ ହବ
ଦବାର ତା ନିୟମ ଅଛି, ଯେବେ
ତାହେଲେ ସେ ରିପ୍ଲେସମେଣ୍ଟ ହେଇପାରିବ।
ବିଷ ସ୍ପ୍ରେ କଲେ 6-7 ଦିନ ପରେ ବାଇଗଣ ତୋଳିବା କଥା, କିନ୍ତୁ ଆଜି ସ୍ପ୍ରେ କରି 3 ଦିନ ଭିତରେ ବି ତୋଳିଦେଲେ। ତୋଳିଦେଲେ କ'ଣ ହଉଛି? ସେ ବାଇଗଣରେ ଯେକୌଣସି ପରିବାରେ ବିଷ ରହୁଛି, ତାକୁ ଆମେ ଖାଉଛନ୍ତି। ତେଣୁ ଆପଣଙ୍କର
ବ୍ୟାଟେରୀ ଗୁଡ଼ା ସ୍ପ୍ରେୟର ବାଲା ଗୁଡ଼ା।
ଆଗରେ ବି ଲୋକ ବିଷ ପକେଇଲେ।
ବ୍ୟାଟେରୀ ବାଲା।
2500।
ଏଟା କେମିତି କେତେ ଘଣ୍ଟା?
କେତେ ଲିଟର ପାଣି ଦେବ? 15 ଲିଟର।
ବ୍ୟାଟେରୀ ନା?
ବ୍ୟାଟେରୀ ବାଲା।
ଏଟା କେତେ ଘଣ୍ଟା ସେ ଚାର୍ଜ?
5 ଘଣ୍ଟା ଚାଲିବ ଫୁଲ୍ ଚାର୍ଜ।
ଥରେ ଚାର୍ଜ କଲେ 5 ଘଣ୍ଟା ପର୍ଯ୍ୟନ୍ତ ସ୍ପ୍ରେ କରିହେବ। ଡବଲ ବ୍ୟାଟେରୀ ରହୁଛି ନା ସିଙ୍ଗଲ ରହୁଛି?
Single battery.
ଆଉ ୟାର ଡବଲ ବ୍ୟାଟେରୀ ଉପଲବ୍ଧ ନାହିଁ?
ନାଇଁ, ଡବଲ।
ଚାର୍ଜିଂ ଟାଇମ୍ ପୁଣି କେତେ ଘଣ୍ଟା କରିବା ପାଇଁ ପଡ଼ିବ ନା କେମିତି?
ଚାର୍ଜିଂଟା ବିଶେଷ ବେଶୀ ଟାଇମ୍ ଦିଏ ନାହିଁ, 45 ମିନିଟ୍।
ମାନେ ପାଖାପାଖି ଘଣ୍ଟେ ସମୟ।
ଆପଣ
ଏଗୁଡ଼ା ଚେଞ୍ଜ ହେବ।
ଏଟା ଚାର୍ଜରଟା। ଏଟା ହେଉଛି ଆମର ଗଛରେ ଯେଉଁମାନେ ବଉଳ ଫଉଳ ଯେଉଁ ଇଏ କରେ, ଉପରେ ମାରାଯାଏ।
କମ ବିଷ ବ୍ୟବହାର କରି କଣ କରିବ? ସେଥିପାଇଁ ବର୍ତ୍ତମାନ ଗୋଟେ ବାହାରିଛି କଣ?
ଏଟା ହେଉଛି ଆମର Single spray.
Integrated paste management ବା ଡିଜିଜ୍ ମ୍ୟାନେଜମେଣ୍ଟ ବା ସମନ୍ୱିତ ରୋଗ ପୋକ ପରିଚାଳନା।
ତାହେଲେ ଏଠି ଚାରି ପାଞ୍ଚ ପ୍ରକାର ଦେଇଛି ନା କି? ଏଇଟା ଡବଲ ପୁରା ସ୍ପ୍ରେ କରିହେବ।
ହଁ।
କଣ ହଉଛି, ସବୁ ବାଟ ଗ୍ରହଣ କରିବା, ଯଦି ଫେଲ ମାରିଲେ ବିଷ ପକେଇବା। ନାଇଁ କି?
ବୋରୱେଲ ଗାଡ଼ି ଦେଇଛି, ବୋରୱେଲ ବି ଖୋଳିଆ ହେଉଛି ଇଏରେ।
ଆଜ୍ଞା।
କେତେ ଟଙ୍କା ଦେବେ?
ଯେତେବେଳେ ରାମ ଆଉ ରାବଣଙ୍କ ଭିତରେ ଯୁଦ୍ଧ ଚାଲିଥିଲା,
କେସିଂଟା ନେଉଛନ୍ତି। କେସିଂଟା କେତେ ଏବେ? ଏଇ
ରାମଚନ୍ଦ୍ର ଯୁଦ୍ଧ କରୁଛନ୍ତି।
ବୋରିଂ କେସିଂଟା କେତେ?
ଆପଣ ରାବଣ ସହିତ ଇଏ କରୁଛନ୍ତି, ଆପଣଙ୍କ ପାଖରେ ବ୍ରହ୍ମାସ୍ତ୍ର ଅଛି।
କେତେ ଇଏ କରିବ?
ସେ ବ୍ରହ୍ମାସ୍ତ୍ର
କେତେ ଇଞ୍ଚର ବୋରୱେଲଟା ସେଟା?
ଷ୍ଟାର୍ଟିଂ ରେଟ୍ କେତେ?
ନାଇଁ, ଦଉଥିଲା ଆମକୁ ପଇସା ଆମର।
ଷ୍ଟାର୍ଟିଂ ଲାଗେ।
ଆପଣ 5 ଇଞ୍ଚିଆ ଖୋଳି ପାରିବେ, 7 ଇଞ୍ଚିଆ, 8 ଇଞ୍ଚିଆ ଖୋଳି ପାରିବେ, ଆପଣ ଇଚ୍ଛା ଯେଉଁଟା ଖୋଳି ପାରିବେ। ଆପଣଙ୍କୁ ଆସିବ ମିଟର ହିସାବରେ, ଫୁଟ ନାଇଁ, ଫୁଟ ହିସାବରେ ଆସିବ।
ପଇସା ଆଉ ଖାଲି ସେ ଭଳିଆ ଇଏରେ ନାହିଁ?
ସେଭଳିଆ କହିଲେ ଆପଣ ସବସିଡ଼ି କରିବେ ତ? ସବସିଡ଼ି ତ ମୋର ପଟା ଦରକାର ହେବ।
ପଟା ତ ଦେଖେଇବି, ପଟା ଅଛି।
ପଟା ସେତିକି ଜାଗା ମାଗିବ, ସେଇ ପଟା ହିସାବରେ କଲେ ଆପଣ ଯଦି ଲକ୍ଷେ ଟଙ୍କା ଖୋଲିଲେ 50% ଛାଡ଼ ଆସିବ, ମାନେ 50,000 ଟଙ୍କା ତୁମ ଦେଇତେ ପଡ଼ିବ। ଲକ୍ଷରୁ ଖୋଲିବ ହେଲେ 50,000।
ସବସିଡି କ'ଣ 30,000 କରୁଛନ୍ତି ପ୍ରାୟ ଗୁଡ଼ା?
ସେଟା ମୁଁ ତ କହିପାରିବିନି ଆଜ୍ଞା।
30,000।
ତାହେଲେ 5 ଇଞ୍ଚିଆ ଯେଉଁ କେସିଂଟା, ତାର ଫୁଟ କେତେ ରହୁଛି?
ଫୁଟ ଆପଣ 140 ଟଙ୍କା ଆସିବ।
ଆଉ ବଡ଼ ଗୁଡ଼ା?
ବଡ଼ 150 60 ଏମିତି ଆସିବ ଆଉ।
ତାହେଲେ
ବୋରିଂରେ ତ ଆମର ନଲେଜ ନାହିଁ, ଯାହା ଟିକେ ଆମେ ଖୋଳିଛୁ ଆମେ ଜାଣିଛୁ, ସେଟା ସେତିକି କହିଦେଉଛୁ। ଯଦି 5 ଇଞ୍ଚ ଆପଣ ଗଭର୍ଣ୍ଣମେଣ୍ଟ ଖୋଳିବେ ହେଲେ ସେଟା ଆପଣ କମ୍ ପଡ଼ିବ, 30-40 ହଜାର ଖୋଳିଥିବେ। କିନ୍ତୁ ସେଟା ଖୋଳିବେ ମାନେ 300 ଫୁଟ କଥା ଖୋଳିବେ ସେ ଖୋଳିବେ। ଯଦି ଆମର ଆର ବାଟା ଖୋଳିବେ ହେଲେ ଆପଣ ଯେତେ କହିଲେ ସେ ତାପରେ 1000 ଫୁଟ ତ ଖୋଳିବ।
ପାଣି ନ ବାହାରିଲେ ଆଉ।
ହଁ, ସେଠି ଖୋଳିବ।
ଆମେ ପ୍ରଥମ ରୋଗ ହେଲେ ସିନା ଆମେ ବିଷ ମାରିବା। ଆମେ ସହନଶକ୍ତି ବା ପ୍ରତିରୋଧ ଶକ୍ତି ବିହନ ରଖିବା, ତାପରେ ବିହନ ବିଶୋଧନ କରିବା। ବିଶୋଧନ କ'ଣ କରିବା? ପ୍ରତ୍ୟେକ ବିହନ ବୁଣିବା ଆଗରୁ ତାକୁ ଆମର ପ୍ରାକୃତିକ ଭାବରେ ବିଶୋଧନ କରିପାରିବେ। ଧାନ ବିହନ ବୁଣିବା ଆଗରୁ ତାକୁ 5-6 ଘଣ୍ଟା ପାଣିରେ ଭିଜେଇ ଦେବେ। ଏଇଟା 3 ଦିନ ଖରାରେ ଶୁଖେଇବେ। ବୈଶାଖ ଜ୍ୟେଷ୍ଠ ମାସରେ 11ଟାରୁ 3ଟା, 11ଟାରୁ 3ଟା, 11ଟାରୁ 3 ଦିନ ଶୁଖେଇବେ, ରଖିଦେବେ, ସେ ପ୍ରାକୃତିକ ଭାବରେ ବିଶୋଧନ।
କି ରେଟ୍ ରହୁଛି ସ୍ପ୍ରେୟର ଗୁଡ଼ା? ପ୍ରାଇସ୍ କେତେ ରହୁଛି?
ଏଇଟା 2800, ଏଇଟା 2700।
କାପାସିଟି ସବୁ 15 ଲିଟର ନା ଅଧିକ?
ଏଇଟା 20, ଏଇଟା 18।
କିଛି ନହେଲେ ତାକୁ ରାସାୟନିକ ବିଶୋଧନ। ଆଜିକାଲି ଜୈବିକ ବିଶୋଧନ ଆସିଲାଣି। ଗୋଟେ ଟ୍ରାଇକୋଡର୍ମା ଭିରିଡି ବୋଲି ଗୋଟେ ମିଳୁଛି। 1 କେଜି ବିହନରେ 5 ଗ୍ରାମ ତାକୁ ମିଶାଇକି ଯଦି ବିହନ ବିଶୋଧନ କରିବେ, ବାଇଗଣରେ ଝାଉଁଳା ହେବନି, ଲଙ୍କାରେ ଝାଉଁଳା ହେବନି, ଆଳୁରେ ଝାଉଁଳା ହେବନି। ଟ୍ରାଇକୋଡର୍ମା ଭିରିଡି 5 ଗ୍ରାମ ମାତ୍ର ହେଲା। ତେଣୁ ବିଶୋଧନ ଭଲ ଚାଷୀମାନେ କରନ୍ତି।
ୟାର ସବସିଡ଼ି କିଛି ନାହିଁ?
ତେଣୁ ସେଥିପାଇଁ
ସବସିଡି କାଟିକି ଲେଖା ହେଇଛି।
18,000।
ବିଶୋଧନଟି ଯିଏ କରେ ଉତ୍ତମ ଚାଷୀ ଏ ସଂସାରେ, ରୋଗ ପରେ ଯେ ବିଷ ଦିଏ ମଧ୍ୟମ ଚାଷୀ ସେ ବୋଲାଏ, ରୋଗ ପରେ ଯା ନିଘା ନାହିଁ ଅଧମ ଚାଷୀ ସେ ବୋଲାଇ, ଉତ୍ତମ ଚାଷୀ ହେବୁ ଯେବେ
କଟିଂଟା? 8,000।
ମଜା କରିଛ।
ବିଶୋଧନଟି କର ତେବେ।
ଧାନ ଲଗେଇବାଟା ଏଇଟା ଏକଟିଆ ଚଲେଇ ହେବ। ଏଠି ଯଦି ଛିଡ଼ା ହେଇକିରି ଏକଟିଆ ଚଲେଇ ପାରିବ, ଆଉ ଚାଲି ଚାଲି ଏଟା ରୋଇ ହେବ।
ତଳା କୋଉଠି ରହିବ?
ତଳା ଆଗାର ଏଇଠି ଏଇଟା।
ଏଇଠି ତଳା ଦିଆହବ।
ଏଠି ତଳା ପ୍ଲେଟ୍ ରଖାହବ, ଏଠି ଆଣିକି ଦିଆହବ, ଏଠି ସବୁ କଣ୍ଟ୍ରୋଲ ରହିଲା, ଆଗ ଆଡ଼େ ଚାଲିବ ଆଉ।
ଏଟା କେତେ ପଡୁଛି?
3 ଲକ୍ଷ 10 ହଜାର।
ମାନେ ସହଣୀ ଶକ୍ତି ବିହନ ବ୍ୟବହାର କରିବା। ଦ୍ୱିତୀୟରେ ବିଶୋଧନ, ତୃତୀୟରେ ଚାଷ ପଦ୍ଧତି। ଚାଷ ପଦ୍ଧତି ଟିକେ ବଦଳାଇଲେ ଆମେ ରୋଗ ଫୋଗ ବେଶୀ ଲାଗିବନି ବେଶୀ।
ଏଟା ଆଳିକାରେ ଆମର ଡେଗେଇ ହେବନି, ଆଳିକାରେ ଡେଗେଇ ହେବନି।
ଡେଗେଇ ହେବନି।
ଯେ ଆମେ ସଅଳ ଚାଷ କରିବା। ଓଡ଼ିଆରେ ଗୋଟେ ଅଛି, ଚାଷ ତର ତର ବଣିଜ ମଠ। ଜାଣିଲେ ନା? ଚାଷକୁ ତରତର କରି ଯୋଉ ସମୟ ଯୋଉ ଚାଷ କରିବା କଥା କହିଲେ ସେ ଭାଇ ଯେମିତିଆ କହିଲେ ଯେ ସୋରିଷ
ଡ୍ରୋନ୍ଟା ଟିକେ ଦେଖିବା, ଡ୍ରୋନ୍ଟା। ଡ୍ରୋନ୍ଟା ଟିକେ ଦେଖିବା, ଡ୍ରୋନ୍।
ଧାନ ଯଦି ଶୀଘ୍ର ରୋଇଦେବେ, ତାପରେ ଗଲମି ଯୋଉଟା ଅଛି, କାଳିଆ ପୋକ ଲାଗିବ ନାହିଁ।
ଉଡ଼ବାର ମେସିନ୍ ନାହିଁ।
ଡ୍ରୋନ୍ଟା ପୁରା ସେଇଟା।
ତାହେଲେ ଠିକ ସମୟରେ ଚାଷ କରିବେ।
ଏଇଟା?
ଚାଷ ଯଦି ହୁଡ଼ିଗଲେ ଗଲା।
ये क्या है?
କୁହାଯାଇଛି ଆଗରୁ, ଆମର କନବଚନରେ କହିଛି, ଏଟା ଗଉଡ଼ ହୁଡ଼ିଲେ ଓଳିଏ, ହାଟୁଆ ହୁଡ଼ିଲେ ପାଳିଏ, ଚଷା ହୁଡ଼ିଲେ ବରସେ, ପାଠ ହୁଡ଼ିଲେ ପୁରୁଷେ। ତେଣୁ ହୁଡ଼ିବେ ଆଉ ଠିକ ସମୟରେ ଚାଷ କରନ୍ତୁ। ଆଚ୍ଛା, ଇଏ ଗଲା। ତାପରେ ଚାଷ ପଦ୍ଧତି ପରିବର୍ତ୍ତନ କରିବେ। ଆମର ଧାନ ଚାଷ କରୁଛନ୍ତି, ଧାନ ଚାଷରେ ପୋକ ବେଶୀ ଆଗରୁ ଚାଷୀ ଭାଇମାନେ କଣ କରୁଥିଲେ?
ଲାଇଟ୍ ଅଛି, ରାତିରେ ବି ସ୍ପ୍ରେ କରିହେବ। ସ୍ପ୍ରେ କରିହେବ।
ପରେ ହଳ ଲଙ୍ଗଳ ନେଇକି ବିଲକୁ ଯାଉଥିଲେ,
ମେଡିସିନ ସ୍ପ୍ରେ।
ମେଡିସିନ ସ୍ପ୍ରେ ହୁଏ?
ସେଠି 2-3 ଗାର ମାରିକି ଜମିକି ସାର କରିକି ରଖୁଥିଲେ, ଘାସ ମରିଯାଉଥିଲା, ଖରାଟିଆ ହଳ ହଉଥିଲା। ସେ ଖରାଟିଆ ହଳ ବର୍ତ୍ତମାନ ଚାଷୀ ଭାଇ ଛାଡ଼ିଦେଲେ। ଏକାଥରକେ ଜୁଲାଇ ମାସରେ ବର୍ଷା ହେଲା, ଟ୍ରାକ୍ଟରକୁ ଡାକ, ସେଠି ଗାର ମାରିଦଉ, ରୋଇଦିଅ। ଘାସ ଅଛି, ସବୁ ଅଛି, ପୋକ ବେଶୀ।
ରାଜ୍ୟ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଅଧୀନରେ ପରିଚାଳିତ ହେଉଛି ଓଡ଼ିଶା ରାଜ୍ୟ ବିହନ ନିଗମ। ଓଡ଼ିଶାକୁ ବିହନ ଉତ୍ପାଦନରେ ସ୍ୱାବଲମ୍ବୀ କରିବା ପାଇଁ ଏହି ଉଦ୍ୟୋଗ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଉଛି। ବିହନ ଅଭିଜନକ ବିହନ ବା ବ୍ରିଡର ସିଡ୍ ସଂଗ୍ରହ କରାଯାଇ ସରକାରୀ ଫାର୍ମ, କୃଷି ବିଶ୍ୱବିଦ୍ୟାଳୟ ଅଧୀନସ୍ଥ ଫାର୍ମ, ବିହନ ନିଗମ ଅଧୀନସ୍ଥ ଫାର୍ମ ଏବଂ ଉତ୍ପାଦନକାରୀ ଚାଷୀମାନଙ୍କୁ ଦିଆଯାଏ। ଏଥିରୁ ସେମାନେ ପିଣ୍ଡ ବିହନ ବା ଫାଉଣ୍ଡେସନ ସିଡ୍ସ ଉତ୍ପାଦନ କରିଥାନ୍ତି। ଚାଷୀମାନେ ଏହି ପିଣ୍ଡ ବିହନରୁ ପ୍ରାମାଣିକ
5 ମିନିଟ୍ ସମୟ ଭିତରେ ଅବସରରେ ତୃତୀୟ ଦିବସରେ ସମସ୍ତ ଚାଷୀ ଭାଇ ଓ ଭଉଣୀ ଏବଂ ଷ୍ଟଲର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ଏବଂ କୃଷି ବିଭାଗ ତରଫରୁ ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ।
ମୋର ଆଦରଣୀୟ କୃଷକ ଭାଇ ଭଉଣୀମାନେ, ମା ମାଉସୀ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀରେ ଆସିଥିବା ସଦସ୍ୟ।
ତୃତୀୟ ଦିବସରେ ସମସ୍ତଙ୍କୁ ମୋର ନମସ୍କାର। ଏଠାରେ ଉପସ୍ଥିତ ଥିବା ସମସ୍ତ ବିଭାଗୀୟ କର୍ତ୍ତୃପକ୍ଷ, ବିଭାଗୀୟ କର୍ମକର୍ତ୍ତା, ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ ମା ମାନେ ଏବଂ ସମଗ୍ର ସମସ୍ତ ପ୍ରାଣୀ ଜଗତକୁ ଆହାର ଯୋଗାଉଥିବା ଚାଷୀ ଭାଇମାନଙ୍କୁ ମୋର ସାଦର ନମସ୍କାର। ଆମେ ଆମର ବଞ୍ଚିବାରେ ଜନ୍ମରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ମାର ସ୍ନେହ ଆମକୁ ନିହାତି ଦରକାର। ସେହିଭଳି ଯଦି ଆମେ ଆଜି ଦିନକୁ ତିନିଥର ବି ଆମେ ଖାଇବା ପାଉଛେ, ତାହେଲେ ଆମେ ଭାବିବା ନିଶ୍ଚିତ ରୂପେ ସେଇ ଚାଷୀ ଭାଇମାନଙ୍କର ନିହାତି, ଚାଷୀ ଭାଇମାନଙ୍କୁ ନିହାତି ଆମେ ଧନ୍ୟବାଦ ଦେବା ସେଥିପାଇଁ। ଏବଂ ଏଇ ଯେଉଁ ସମଗ୍ର ପ୍ରାଣୀ ଜଗତକୁ ଖାଦ୍ୟ ଯୋଗାଉଥିବା ଏଇ ଉଦ୍ଭିଦକୁ ବା ଫସଲକୁ ଆମେ ଯେଉଁ ଭୁଲି ଯାଉଛେ ଏବେ, ଆଉ ମାଟି ବିଷୟରେ ଯେଉଁ ଆମେ ଧ୍ୟାନ ଦଉନେ, ତା ବିଷୟରେ ଟିକେ ଆମେ କଥା ହେବା। କଥାରେ ଅଛି, ପୁରୁଷ ବଳେ ମାଟି।
ତା ସହିତ ବ୍ଲକ ଲେଭେଲରେ ଯେଉଁ ଡିପାର୍ଟମେଣ୍ଟରେ ଯେଉଁ ମ୍ୟାଡ଼ାମ୍ ସାର୍ମାନେ ଅଛନ୍ତି, ବ୍ଲକ ସ୍ତରୀୟ ସାର୍ମାନେ ଯେଉଁ ଡିପାର୍ଟମେଣ୍ଟର, ସେମାନେ ଆପଣଙ୍କର ବ୍ଲକରେ ସ୍କିମ୍ କେମିତି ଚାଲିବ, ସେମାନେ ଆପଣଙ୍କୁ ପୁରା ବାଟ ଦେଖେଇବେ କି କେମିତି ଆପଣ ପ୍ରୋଜେକ୍ଟରେ ସଫଳ ପାଇବେ ବୋଲି। ସୋ ଏଇ ଯେଉଁ ଡିପାର୍ଟମେଣ୍ଟ ଅଛି, ମୁଁ ଆପଣଙ୍କୁ କହିନି କିଏ କିଏ ଏଇ ଡିପାର୍ଟମେଣ୍ଟରେ, ଏଇ ସ୍କିମ୍ରେ ଆପଣଙ୍କର ଆଗକୁ ବଢ଼ିପାରିବେ, ସେଇଟା ମୁଁ ଜଣାଇବା ପାଇଁ ଚାହୁଁଛି। ଯେମିତିକି ଆପଣଙ୍କର ଅଛନ୍ତି ଜେନେରାଲ, ଫିମେଲ, ମେଲ୍। ଭାଇନା, ଆପଣ ପରିଚୟ, ବ୍ଲକ କହିକି କହିବେ ଆଜ୍ଞା।
ଚିତ୍ତରଞ୍ଜନ ମହାନ୍ତ। ଚମ୍ପା ବ୍ଲକ। ହଁ, ଆମ ବାପାଙ୍କ ନାଁରେ ଜମିଟି ଅଛି। ମୁଁ ବାୟୋଫ୍ଲକ୍ ପାଇଁ
ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି?
ହଁ, ତ ବାପାଙ୍କ ନାଁରେ ଅଛି, ମା ନାଁରେ ଆପ୍ଲାଏ କରାହେଇଥିଲା। କିନ୍ତୁ ସେଇଟା NOC ନାହିଁ, ସବ୍ ରେଜିଷ୍ଟ୍ରି।
କୋଉଥିରେ ଆପ୍ଲାଏ କରିଥିଲେ?
ବାୟୋଫ୍ଲକ୍।
ମାନେ କୋଉ ସ୍କିମ୍ରେ ଆପ୍ଲାଏ କରିଥିଲେ?
ମୁଖ୍ୟମନ୍ତ୍ରୀ ମତ୍ସ୍ୟ।
ଆପଣ ଫିସରୀ ଡିପାର୍ଟମେଣ୍ଟ ସ୍କିମ୍ରେ ଆପ୍ଲାଏ କରିଥିବେ। ଏଟା ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଆପ୍ଲାଏ କରିନାହାନ୍ତି। ଏଥିରେ ବାଧ୍ୟ ଆପଣଙ୍କର NOC ହେଇଥିବା ନିହାତି ଦରକାର।
NOC ହେବନି।
NOC ହେବନି କହିଲେ?
ନାଇଁ, ସେଟା ସବ୍ ରେଜିଷ୍ଟ୍ରି ଅଫିସରେ କଲେ ଯାଇକି ହେବ।
ଆଜ୍ଞା, ଲିଜ୍ did କରେ ସବ୍ ରେଜିଷ୍ଟ୍ରି ଅଫିସ ମାନେ ଆପଣ ଲିଜ୍ did କରିବା ପାଇଁ ବାଉଣ୍ଡ ଯେ ବାପାଙ୍କ ନାଁରେ ଜାଗା ଅଛି ଆଉ ମାଆଙ୍କ ନାଁରେ କରିବା ପାଇଁ ଚାହୁଁଥିଲେ। ମୋତେ ଲାଗୁଛି ଆପଣଙ୍କ ପଟ୍ଟାରେ ଆଉ କାହା ନାଁ ବି ଆଡ୍ ଥିବ, ସେଥିପାଇଁ ଲିଜ୍ did କରିଛନ୍ତି।
ନାଇଁ ସାର୍, ସେଟା ବାପା କିଣି ଦେଇଛି।
ଆଚ୍ଛା, ମୁଁ ଏଣ୍ଡରେ ଆପଣଙ୍କୁ ମୋ ମୋବାଇଲ ନମ୍ବର ଦେଇଦେବି। ଆପଣ ମୋବାଇଲ ନମ୍ବର ରଖିବେ, ମୋତେ ଯୋଗାଯୋଗ କରିବେ ଭବିଷ୍ୟତରେ। ମୁଁ ଆପଣଙ୍କୁ ସେସନ୍ସ ପରେ ମୋବାଇଲ ନମ୍ବର ସେୟାର କରିଦେବି। Thank you. So ଯେମିତିକି ପଟ୍ଟାର ଏଇ ଜିନିଷ ଅଛି, ଆମେ ପରେ ବି ଏଇଟା ଆଲୋଚନା କରିପାରିବା। ପଟ୍ଟା ସହିତ ଆମକୁ ଆଉ ଗୋଟେ ଜିନିଷ ଦରକାର, DPR, details project report ଯାହାକୁ କୁହାଯାଏ, ଯେଉଁଟାକି ଆମେ ଆଇଦର ଏପିକଲ ଭୁବନେଶ୍ୱରରୁ ଆଣିଥିବା ଦରକାର କିମ୍ବା ଆମର କୃଷି ବିଜ୍ଞାନ କେନ୍ଦ୍ରରୁ ସାଇଣ୍ଟିଷ୍ଟ ମାନେ ବନେଇଥିବା ଦରକାର କିମ୍ବା ଡିପାର୍ଟମେଣ୍ଟର ଯେଉଁମାନେ ବ୍ଲକ ଲେଭେଲ ଅଫିସର୍ସ କିମ୍ବା DNO ଅଛନ୍ତି, ଡିଷ୍ଟ୍ରିକ୍ଟ ଲେଭେଲ ଅଫିସର୍ସ ଅଛନ୍ତି, ତାଙ୍କଠୁ ବନେଇଥିବା ଦରକାର କିମ୍ବା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଚାର୍ଟାର୍ଡ ଫାର୍ମରୁ ଆପଣ DPR ବନେଇକି ଯଦି ଆଣିଥିବେ, ସେଇଟା ଆମେ ଆପ୍ଲାଏ କରିବା ଯେତେବେଳେ ଦରକାର DPR। ତା ସହିତ ଆଧାର କାର୍ଡ଼ ଆପଣଙ୍କର ନିହାତି ବାଧ୍ୟତାମୂଳକ ଦରକାର, ଯେଉଁଟାକି ମୋବାଇଲ ନମ୍ବର ଲିଙ୍କ ହେଇଥିବା ନିହାତି ଦରକାର। ଯଦି ମୋବାଇଲ ନମ୍ବର ଆପଣଙ୍କର ଆଧାରରେ ଲିଙ୍କ ହେଇନି, ଆପଣ କୌଣସି ପ୍ରକାର ରେଜିଷ୍ଟ୍ରେସନ କରିପାରିବେନି ଗୋ ସୁଗମରେ। ସେଥିପାଇଁ ଆଧାର ମୋବାଇଲ ନମ୍ବରଟା ଆକ୍ଟିଭ ହେଇଥିବା ନିହାତି ଦରକାର। ତା ସହିତ ଆପଣ ଗୋଟେ ଫ୍ୟାମିଲି ଡିକ୍ଲାରେସନ୍ ଦେବେ, ଯେଉଁଟାକି ଏପିକଲର ନିଜସ୍ୱ ଗୋଟେ ଫର୍ମାଟ୍ ଅଛି, ମୁଁ ଆପଣଙ୍କୁ ଆଗକୁ ଦେଖେଇବି। ସେଇ ଫର୍ମାଟ୍ରେ ଆପଣ ଆପ୍ଲାଏ କରିଥିବା ଆଗକୁ ଫ୍ୟୁଚରରେ ହେଲ୍ପ କରିବୁ। ତା ସହିତ ଆପଣ ଯେଉଁ ଜାଗାରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେଇ ଜାଗାରେ ଆର୍ଆଇଙ୍କ ଦ୍ୱାରା ଗୋଟେ ଟ୍ରେସ୍ ମ୍ୟାପ୍ ଆପଣ ଦେବା ନିହାତି ଦରକାର। ଟ୍ରେସ୍ ମ୍ୟାପ୍ ଜାଣିଛନ୍ତି କେହି? ହାତ ଟେକିଲେ। ଟ୍ରେସ୍ ମ୍ୟାପ୍ ଜାଣିଛନ୍ତି? ହଁ, ଅଛି କି ନା ନାହିଁ ଜାଣିବା ପାଇଁ ଆମେ ସେଥିପାଇଁ ଦେଖୁଛୁ। କ'ଣ ପାଇଁ ଏଇ ସ୍କିମ୍ରେ ସବୁଠୁ ବିଶେଷ ଜିନିଷ ହେଲା କି ଯଦି ଆପଣଙ୍କର ଜାଗାରେ ରାସ୍ତା ନାହିଁ, ତାହେଲେ ଆପଣ ଏଇ ସ୍କିମ୍ରେ ସବସିଡ଼ି ଆଭେଲ୍ କରିପାରିବେ ନାହିଁ। ସେଥିପାଇଁ ରାସ୍ତା ଥିବା ନିହାତି ଦରକାର। ତ ସେଥିପାଇଁ ଆମେ ଗୋଟେ ଆର୍ଆଇର ଟ୍ରେସ୍ ମ୍ୟାପ୍ ମାଗୁଛୁ। ତା ସହିତ ପାଞ୍ଚଟି GPS photo.
ତା ସହିତ ଓଡ଼ିଶାର ଜଣେ କୃଷି କବି ଭାବରେ ପରିଚିତ, କୃଷି ଗୀତ ରଚନା କରିଛନ୍ତି ଆଜ୍ଞା। ତା ସହିତ ଓଡ଼ିଶା ବିଜ୍ଞାନ ଏକାଡେମୀ ପୁରସ୍କାର ପ୍ରାପ୍ତ 2000।
5500 ଏତିକି। 5500, one phase Tulu pump GST 5800 cost, ଇଏ 4250। Power India WE 15 3.5 HP pump, full cost 14,000।
Board ଅଛି।
ଏଟା ପେଟ୍ରୋଲ ପମ୍ପଟା। ଇଏ ପେଟ୍ରୋଲ ପମ୍ପ, ଇଏ ହେଉଛି WT 20। ଆ ରେଟ୍ ରହୁଛି 5250 କଷ୍ଟ ରହୁଛି, 23,000 ଫୁଲ୍ କଷ୍ଟ ରହୁଛି। ସବସିଡ଼ି ଜେନେରାଲ ଆଉ ST ପାଇଁ 3500 କଷ୍ଟ କଟିଂ ହୋଣ୍ଡା। ୟାର ମସଲା ପେସା ଗୁଡ଼ା ସବୁ। ହଁ।
ମସଲା ଓଲି ରସୁଣ ନାଇଁ।
ହଁ, ସବୁ କିଛି ପେଶି ହେବ ଛୋଟ ଛୋଟ। ଏଇଟା ହେଉଛି car washer, high pressure washer, ମାନେ ଗାଡ଼ି ଗୁଡ଼ା ସବୁ ଧୋଇ ହେବ ଏଥିରେ। ଏଇଟା ତାର ଫୁଟବଲ, ଏଇଟା ତାର ନଜଲ।
ଏଟା କେତେ?
ଇଏ ହେଲା କଟିଂ ମେସିନ୍। ଇଏ ହେଉଛି କେତେ? 12,500 ଅଛି, 12,500।
ଏଟା ବହୁତ ରେଟ୍ ଅଛି।
ଏଇଟା ଅଧିକ ରେଟ୍ ଅଛି ଟିକେ। ଏଇଟା ହେଉଛି ସ୍ପ୍ରେଟାର ପ୍ରାଇସ୍
ସେଇଟା ରେଟ୍।
ପ୍ରାଇସ୍ ଆର।
ସମସ୍ୟା।
ଏଇଟା ହେଉଛି ବୋରୱେଲ ଡ୍ରିପ୍ ପ୍ରୋସେସଟା। ଏଇଟା ଏଇଟା ଡ୍ରିପ୍ ପ୍ରୋସେସଟା। ଏଇଟା ହେଉଛି ଡ୍ରିପ୍। ଏଇ ପାଇପ୍ ରହିବ, ସିଆଡ଼େ ଆସିବ ଏଇ ଟାଙ୍କି ଦ୍ୱାରା।
ସେଇ ରୋଗ ପୋକ ଆପଣଙ୍କ
ବୋରୱେଲରେ ପାଣି ଉଠିବ, ସେଠି ଯିବ ଟାଙ୍କିକୁ ହେଲା। ତାପରେ ଆସିବ ଏଠି ଫିଲ୍ଟର ହେଇକି ପାଣି ସିଆଡ଼େ ଆସିବ ପାଇପ୍ରେ ଡ୍ରିପ୍ ମାଧ୍ୟମରେ। ତାପରେ ଏଠି ଆସିବ ସାଇଡ଼କୁ ଆଉ ବୁନ୍ଦା ବୁନ୍ଦା କରିକି ହେବ।
ଆଲୋଚନା କରିବା ପାଇଁ
କିନ୍ତୁ ପାଣି ପଡ଼ୁନାହିଁ।
ପ୍ରକୃତରେ କୃଷି ହେଉଛି ମଣିଷ
ଏଇଟା ତାର ଛୋଟ ଛୋଟ ଇଏ ଡ୍ରିପ୍ ପ୍ରୋସେସ୍। ଏଇଟା ଏଠି ପାଣି ବାହାରିବ ଟିକେ ଟିକେ କରି, ଛୋଟ ଛୋଟ ସାଇଜ। ଏଇ ଯେଉଁ ଟାଙ୍କି ଅଛି ନେଇକି।
ଏବେ ବି ଆମେ କୃଷି କାର୍ଯ୍ୟରେ ଅଛନ୍ତି। ଏହାକୁ ଆଗେଇ ନେବା ପାଇଁ ଏ କୃଷି ଯନ୍ତ୍ର ପାତି ମେଳାର ଆୟୋଜନ।
ଟ୍ରାକ୍ଟର।
ଏ ମେଳାରେ ଉପସ୍ଥିତ ସମସ୍ତ କୃଷି ଜିଲ୍ଲା ଅଧିକାରୀ ଏବଂ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ ବୃନ୍ଦ। ତେଣୁ ଯେ କୃଷି ଉପରେ ବହୁତ
ନ୍ୟୁ ହଲାଣ୍ଡ ଆଇଚର, ନୂଆ ନୂଆ
ଯେ ଆମର ଗଙ୍ଗାଧର ମେହେରଙ୍କ ପାଖରୁ ଆରମ୍ଭ କରି
ଡବଲ ସେନ୍ସିଂ ପିଟିଓ।
ବିଦ୍ୟୁତ ପ୍ରଭା ଦେବୀ ପର୍ଯ୍ୟନ୍ତ।
ଧାନ ପିସିବା।
ଧାନ କଳ ସବୁ ଇଲେକ୍ଟ୍ରିର ରହିଛି, କିନ୍ତୁ ଡିଜେଲର ବୋଧେ ନାହିଁ ଏଠି। ପଚାରିଦେଲେ ଜଣା ପଡ଼ିଯିବ। କ'ଣ ସେ ଡିଜେଲ ଧାନ କଳ ନେବେ ନା କ'ଣ?
ହଁ, ନହେଲେ ନେଇଥାନ୍ତେ।
ଆଚ୍ଛା, ସେଗୁଡ଼ା ପ୍ରାୟତଃ ଏଠି ଆଣି ନାହାନ୍ତି ବୋଧେ।
ଜଗତ ଜନନୀ ଆଉ ନାଇଁ ପାଇଁ
ସ୍ୱରାଜ।
ଛୋଟିଆରେ ନେବା, ବଡ଼ଟା ନେବା?
କୋଉଟା? 45 HP, number 1 note. Sonalika double X heavy lifting capacity Sonalika 4 wheel 4x4 tyre. ଇଏ ହେଉଛି ସୋନାଲିକାର 440 DI। John Deere, John Deere ତାଗଡ଼ା, ସବୁଠୁ ବଡ଼, 5405 DI heavy lifting capacity. Lock ଅଛି ଭାଇ, ଲକ୍ ଅଛି, ଲକ୍ ଅଛି ବା ଦେଖୁଛି। କୁଆଡ଼େ ଗଲା ଏ ଜନ୍ ଡିଅର? ସେଠି ବସିଥିବ ବୋଧେ। ଟାୟାର ସାଇଜ୍ ପୁରା ୟାର ଅଛି 16 9 30। ରୋଟାଭେଟର। ଆଉ ଏପଟେ ଏଇଟା କେବଳ ଗୋଟେ ହଳ। ଏଇଟା ଗଭୀର ହଳ କରିବା ପାଇଁ ବୋଧେ ନଙ୍ଗଳଟା।
ପାଞ୍ଚଟା ଫଳ ଲାଗିଛି।
ପାୱାର ଲିଫ୍ଟ କାପାସିଟି। ହାର सबसे ବଡ଼ା, ସବୁଠୁ ବଡ଼ ହାର। ଇଏ ହାଡ଼ ଲାଗିଛି ପୁରା। ଫାଳ ଗୁଡ଼ା ସରିଗଲେ ଦୁଇପଟେ ଚେଞ୍ଜ ବି କରିହବ ଆଉ।
ସେଇଟା ଦେବେ।
ହଁ, ଶୁଖିଲାରେ ହଳ ହବ। ଜନ୍ ଡିଅର 5050 ଡି।
ଦାମ ହେଉଛି 45,000, ସବସିଡ଼ି ଯିବ 15,500। ଆଉ ଏଇ SC ST women ପାଇଁ ଏଇଟା 18,750। ଆମର ଯେଉଁ ଜେନେରାଲ ପାଇଁ ହେଉଛି 15,000, 27,200 ଟଙ୍କା ପଡ଼ିବ ଟୋଟାଲ କଷ୍ଟ। 4 ଇଞ୍ଚର ଲଗା ହୁଆ ପାଇପ୍ ସେଟ୍, 4 ଇଞ୍ଚର ରହୁଛି ବଜାର। ଗିୟର ଅଣତିରିଶ ପାଇଁ ଏଟା ଅଛି RPM pump.
ନୂଆ ମଡେଲ ଗାଡ଼ି ଆଇଛି।
ପାର୍ଟିଲର।
ଭିଏସ୍ସିରଟା କି?
ମହାବୀର 13 HP। Mahabir power tiller.
ଏଟା କେତେ?
ନୂଆ ନୂଆ କମ୍ପାନୀ ଏଇଟା, ଏଠି ଲେଖା ହେଇଛି ପରା। ଟୋଟାଲ କଷ୍ଟ ଅଛି 1,93,593 ଟଙ୍କା। ସବସିଡ଼ି ଯିବ ଯଦି ଆମର କାଷ୍ଟର ଜେନେରାଲର ଯିବ 68,000, ଆଉ ST SC ମାନଙ୍କର ଯିବ 85, ମାନେ 1,27,500 ପଡ଼ିବ ପୁରା ପଇସା ଆଉ।
ଏଟା ଟିକେ ବେଶୀ ଶକ୍ତିର ଇଏ ଗାଡ଼ିଟା ନାଇଁ?
ହଁ, ସେଇ ମଡ଼େଲର ହିଁ କରିଛି, କିନ୍ତୁ କମ୍ପାନୀଟା ଅଲଗା କରିଛି।
ଏ ନୂଆ ଏବେ ବାହାରିଛି ନାଇଁ?
ହଁ, ସେ ଗୋଟେ ଅଲଗା କମ୍ପାନୀ କରିଛି। ଆଉ ଏଇଟା ହେଉଛି ଫରକ ରହୁଛି। ଆଉ ଏଗା ତ ସବୁ ପେସେଇବାର ଏଇ ଯେଉଁ ହଳଦୀ
ହଳଦୀ
କି ଚୁନା ଏଗା ସବୁ ପେସେଇ ହେବ। ଏ ବହୁତ ରେଟ୍ ରହୁଛି, 30,000। ଏଇଟା ତେଲ ପେଡ଼ାଟା, ଏଇଟା ଛୋଟଟା।
କରେଣ୍ଟରେ?
ହଁ, ଇଲେକ୍ଟ୍ରିରେ ହେବ। ମାନେ ଆମର ଘର ଗାରେ ୱାନ୍ ଫେଜ୍ ସିଙ୍ଗଲ ଫେଜ୍ରେ ଏଇଟା ଚାଲିବ ମୋଟରଟା। ଆଉ ଏଇଟା ରହୁଛି 95,000 ପୁରା ପ୍ରାଇସ୍। ଅଏଲ୍ ମିଲ୍ ସବସିଡ଼ି ଯିବ 30,000 ଜେନେରାଲ ମାନଙ୍କର, SC STର 36,000, ପୁରା ପଡ଼ିବ 45,300। ଠିକ୍ ଅଛି ଅବଶ୍ୟ। ଏ ହେଉଛି ଡାଲ ମିଲ୍, ଡାଲି ସବୁ ପେସେଇ ହେବ। ସ୍ପ୍ରେୟର। 4501 4x5।
ନହେଲେ ସବୁ
ଏ ରୋଟାଭେଟରଟା 7 ଫିଟ୍ ରହୁଛି ନା କେତେ କ'ଣ ରହୁଛି?
ଏଇଟା 6 ଫୁଟ ରହୁଛି।
6 ଫୁଟର ରହୁଛି। ପୁରା ଲାଗିଯିବ ଆଉ।
ଯାଇଥିଲି, ସେ ଭାଇକି ନେଇକି ଯାଇଥିଲି ଦେଖିବା ପାଇଁ। ଆଉ ସେ ଗୋଆ ତୁ ବି ଟିକେ ଫୋନ୍ କରୁନି, ସେ ମୋତେ ଫୋନ୍ କରିକି ସେ ତୁ ତ ମୋତେ ଫୋନ୍ କରୁନି ଯେ ବନା ଚାଷୀ।
ଏସ୍କଟ ଫାର୍ମର।
ଏଇଟା 6 ଫୁଟ, ବାହାର ବାହାର 6.5।
ଯେଉଁ କମ୍ପାନୀର ଗାଡ଼ି ସେ କମ୍ପାନୀର ବି ରୋଟାଭେଟର ବାହାରି ଗଲାଣି, ଆଉ ଅସୁବିଧା ନାହିଁ।
ହଁ, ସବୁ କମ୍ପାନୀର ସମସ୍ତେ ବାହାର କରିଦେଲେ। ଆଗରୁ କ'ଣ ଆମେ ମାସିର କୁବୋଟା ରଖୁଥିଲୁ, କିନ୍ତୁ ମାସିର ଯେଉଁ ରୋଟାଭେଟର ରଖୁଥିଲୁ, ମାସିର ବି ନମ୍ବର 1।
ମାଛର, ହଁ, ମାଛର ଟିକେ ହେଭି କ୍ୱାଲିଟି ଜିନିଷ ଗୁଡ଼ା ତାର ଆଉ।
ଏବେ ଏସ୍କଟ କୁବୋଟା ବି ବାହାର କଲେ।
ହଁ, ଏସ୍କଟ ଟିକେ ଏତେ ତା ଅପେକ୍ଷା ଏତେ ଟିକେ ନାହିଁ ଆଉ।
ଏଇଟା ଆମେ କାହାକୁ ବିକିନୁ, ମାନେ ଇଏ କରିନୁ, ଏବେ ନୂଆ ମାନେ ଲଞ୍ଚ କରିଛୁ।
ଆଚ୍ଛା।
ତେଣୁକରି ୟା ବିଷୟରେ ଆମେ କାହାକୁ ବିକିନୁ, କେମିତି କ'ଣ ଚାଲୁଛି ସେ କଥା ମୁଁ ଜାଣିନି। କାହିଁକିନା ଆପଣ ସେଇଟା ଦେଖନ୍ତୁ, ଆମେ କଷ୍ଟମର ନେଲେ ଚଲେଇଲେ ଯାଇ ଜାଣିବେ।
ନା, ତାପରେ ଦେଖିକି ବି ଏଠି ଜଣେ ଲୋକ ଜାଣିପାରିବ ଡିଫରେନ୍ସ କେତେ ରହୁଛି ଜିନିଷଟା।
ତାର ହେଭି ମେଟାଲ ରହୁଛି ଆଉ ତାର ଟିକେ ଲୋ ରହୁଛି ନା?
ଆଉ ୱେଟ୍ ବି କମ୍ ରହୁଛି। ତାର ୱେଟ୍ ବି ଅଧିକା ରହୁଛି।
କାଜଲ ଲାଗବାର ଚାନ୍ସ ନାହିଁ?
ନା, କାଜଲ।
କାଜଲ ନାହିଁ, ଫୋର୍ ହ୍ୱିଲର, ଫୋର୍ ହ୍ୱିଲ୍ ଡ୍ରାଇଭ୍ ଅଛି ବା, କାଜଲ ଆଉ ଦରକାର ହେବ ନାହିଁ।
ସେପଟେ ଦେଖା ଚାଲ।
ମହିନ୍ଦ୍ରାର ତାହେଲେ ହାରଭେଷ୍ଟର ବି ଉପଲବ୍ଧ ହେଇଗଲା।
ହଁ।
କ'ଣ ଏଇଟା ନେବ ନା କ'ଣ?
ନାଇଁ, ଆମର ଏଇଟା ଅଛି ଫୋର୍ ହ୍ୱିଲ୍ ତ, ଏଇଟା ଟିକେ ଭଲ ଲାଗୁଛି।
ଫୋର୍ ହ୍ୱିଲର 585ଟା, ଏଟା ଆଉ ଟିକେ ହେଭିଟା ଆଉ। ମଡି ବଜା ପ୍ରାଇସ୍ ଏତିକି ରହୁଛି। ଟ୍ରାକ୍ଟରରେ ଧାନ ପେସା ମେସିନ୍, ଏଟାରେ ୱେଷ୍ଟ ରହିବ, ଏପଟେ ଧାନ ପେଶିବ ଟ୍ରାକ୍ଟରରେ। କଡ଼ା ରୁଆ। Indo Farms. 4000। 4,30,000। 2000 ଟଙ୍କା ସୋଲାର ସିଷ୍ଟମ। 20,000 ଟଙ୍କା ଅଂଶଧନ ଦେଇ ଏହି ସୁବିଧା ପାଇପାରିବେ।
ପାଣି ଠିକ୍ ଦେବେ। ପାଣି ଯଦି ଅଧିକା କରିଦେଲେ ଗଛ ଝାଉଁଳିଯିବ ଏବଂ ଗଛ ଯଦି ଠିକ୍ ଥିବ, ତାହେଲେ ଆପଣଙ୍କର ଫଳ ଯଦି ନ ହେଉଛି, ତାହେଲେ ଫୁଲ ହଉଛି, ଫଳ ହଉନି, ହରମୋନ ଅଛି, 15 ଲିଟର ପାଣିରେ 3.5 ମିଲି ଦେବେ। ଅଧିକା ଦେଲେ ଗଛ ପୋଡ଼ିଯାଉ। ଯେକୌଣସି ଫସଲରେ ଯଦି ଫୁଲ କଷି ଆସୁଛି କିନ୍ତୁ ଫଳ ହଉନି, ସେଥିପାଇଁ ବା ଆପଣଙ୍କର ଫଳରେ ଆପଣ
ପାପିଷ୍ଟର ହେଇଛି।
ତା ମୂଳରେ କିନ୍ତୁ ପୋକ ଦେଖିଲେ
ଆପଣ କୋଉ
ନା ନା, ଏଟା ଧାନ କଟିଂ କରିବାଟା।
ପାଣି ଥିବ, ଇଏ ପାଣି ଥିବ, କିନ୍ତୁ ସେ ଚକଟା ହେଇକି ସବୁ ଶୁଖିଯିବ। ତେଣୁ ତାକୁ ଜଉଆ ପୋକ ବୋଲି କହୁଛନ୍ତି ବା ତାକୁ ମାଟିଆ ଗଣ୍ଡି ପୋକ କହୁଛନ୍ତି ବା କେତେକ ଜାଗାରେ ତାକୁ 24 ଘଣ୍ଟିଆ ପୋକ ବୋଲି କହୁଛନ୍ତି, କେତେକ ଜାଗାରେ ଚକଟା ପୋକ ବୋଲି କହୁଛନ୍ତି। ତେଣୁ ଏଇ ଯୋଉ ଚକଟା ପୋକଟାର କାରଣ ହେଉଛି, ଯଦି ଜମିଟା ଖାଲ ଜମିରେ ବେଶୀ ଲାଗେ ବା ଯୋଉ ଜମିରେ ପାଣି ସବୁବେଳେ ଭର୍ତ୍ତି ହେଇକି ରହୁଛି, ପାଣି ବାହାରି ପାରୁନାହିଁ,
ଭଡ଼ା ମାଣ୍ଡିଆ 3 ବଜାର।
ଦ୍ୱିତୀୟ କଥା ହେଉଛି, ଯଦି ଆପଣ ପାଖାପାଖି ରୋଇ ଦେଇଥିବେ,
ଚାଷ ସୁନ୍ଦର ଭାବରେ ଚାଷ ହେଇଛି। କୃଷି ଯନ୍ତ୍ରପାତି ସେବା ଭଡ଼ା ସେବା କେନ୍ଦ୍ର, ମାର୍କେଟ ସାଇକେଲ।
ୟୁରିଆ ସାର, ନାଇଟ୍ରୋଜେନ ସାର ଆପଣଙ୍କର ଅଧିକା ହେଇଗଲା।
ଆପଣଙ୍କର ଡିଏପି ସହିତ ୟୁରିଆ ଦେଇଦେଲେ, ତା ସହିତ ଗ୍ରୋମର ମିଶାଇଦେଲେ, ଆମର 1.5 କେଜି 2 କେଜି ଗୁଣ୍ଠ ପିଛା ଦରକାର ବା ଏକରକୁ 40 କିଲୋ ଦରକାର। ଆପଣ ଯଦି ବେଶୀ କରିକି ସାର ଦେଇଦେଲେ, ନାଇଟ୍ରୋଜେନ ଅଂଶ ଯଦି ବଢିଗଲା, ଯବକ୍ଷାରଜାନ ଅଂଶ ଯଦି ବଢିଗଲା, ତାହେଲେ ଇଏ ପୋକ ନିଶ୍ଚିତ ଲାଗିବ। ତେଣୁ ଆଉ ଗୋଟେ ଜିନିଷ, ଯଦି ସାଇପରମେଥ୍ରିନ ବିଷ ଦେଇଥିବେ, ପୋକ ଲାଗିଲା ପରେ ଯଦି ଆପଣ ଦେଇଦେବେ କ'ଣ ସାଇପରମେଥ୍ରିନ ବିଷ, ସେ ଲବଣ ସାଇ ହେଲେ ହଉ ବା ବିଲସିପ ହଉ, ସାଇବିଲ ହଉ, ଏଟା ଲେଖା ହେଇଥିବ ସାଇପରମେଥ୍ରିନ ବା ଥ୍ରିନ ବିଷ ଲେଖା ହେଇଛି, ସେ ବିଷକୁ ଯଦି ଆପଣ ଦେଲେ ତାହେଲେ ଇଏ ପୋକ ବେଶୀ ଲାଗିବ। ଆଉ ଘଞ୍ଚ ହେଇକି ରହିଲେ ହବ। ତେଣୁ ଇଏ ଚାଷୀ ଭାଇମାନେ ବେଳେବେଳେ କୁହନ୍ତି, ଇଏ କ'ଣ ହେଲା, ଆମ ଧାନଟା ଚଢ଼ିକି ଗଲା। ଚଢ଼ିକି ଗଲା ମାନେ ବିଜୁଳି ମାରିଦେଲା। ହଁ, ବିଜୁଳି ମାରେ, ଧାନ କ୍ଷେତକୁ ବିଜୁଳି ବି ମାରେ, କିନ୍ତୁ ଏମିତିଆ ହବ ନାହିଁ, ଏ ବିଏ ଚକଡ଼ା ଚକଡ଼ା ହେଇଯିବ। ତେଣୁ ଚାଷୀ ଭାଇ ଚିହ୍ନିବେ କେମିତିକା, ସେ ଗୋଟେ କୃଷି ଭାଗବତରେ ମୁଁ ଲେଖିଛି, ତାକୁ ପସନ୍ଦ ଆପଣ ପସନ୍ଦ ବାବୁ। ସେଟା ହଉଛି କ'ଣ? ଶଗଡ଼ ଚକ ଆକାରରେ ପତ୍ର ପୋଡ଼ଇ ଚକ୍ରାକାରେ, ବୁଝିଲେ ନା?
ଟିକେ ଦେଖିବା।
ଶଗଡ଼ ଚକ ଆକାରରେ ପତ୍ର ପୋଡ଼ଇ।
ଏଇଟା ଝଟକା ମେସିନଟା, ଏଇଟା ଝଟକା ମେସିନଟା।
ଏଇଟା?
ହଁ, ମାନେ
ଏଟା କେତେ ଇଏ ପଡୁଛି ସୋଲାରଟା?
ଏଇଟା ରେଟ୍ କେତେ କ'ଣ କେମିତି ରହୁଛି?
କ୍ୱାଲିଟି ବହୁତ ଟାଇପ୍ର ରହିଛି, କ୍ୱାଲିଟି ନେଇକି।
କେମିତି ପ୍ରକାର ରହୁଛି ତାହେଲେ?
ଯେମିତିକି ଆପଣଙ୍କର ମେସିନ୍ର ଭେରାଇଟି 2500ରୁ ନେଇକି 10,000 ଯାଏଁ ଅଛି। ଆଉ ତାର
ମାନେ ଖାଲି ମେସିନ୍ ହିଁ ନା ତାର ସବୁ କିଛି ଟୋଟାଲ ସେଟ୍?
ଆମ ପାଖରେ ଆଭେଲେବଲ୍ ଅଛି। ତାରର କ୍ୱାଲିଟି ନେଇକି, ଇନ୍ସୁଲେଟର କ୍ୱାଲିଟି ନେଇକି।
ମାଟିଆ କୁବି ପୋକ ନ ଲାଗିବା ପାଇଁ ଆପଣ ରେଜିଷ୍ଟାଣ୍ଟ ଭେରାଇଟି, ପ୍ରତିରୋଧୀ ଭେରାଇଟି ବା ସହନଶୀଳ ଭେରାଇଟି ଲଗେଇବେ।
ନେଇଥିଲି କାଲି।
ମେସିନ୍ ବ୍ୟାଟେରୀ।
ଏଇଗୁଡ଼ା
ଛୋଟ ଛୋଟ ବ୍ୟାଟେରୀ ଗୁଡ଼ା।
ଛୋଟ ସୋଲାର ବ୍ୟାଟେରୀ ଏଇଟା। ଏଇଟା କେତେ ପଡୁଛି ବ୍ୟାଟେରୀଟା?
ଘର, ବାଡ଼ି, ଚାଷ ଜମି, ସ୍କୁଲ, କଲେଜ।
ତାର ସୋଲାର ପ୍ଲେଟ୍ ଏଇଗୁଡ଼ା। Solar plate.
ଏଟା କଣ ଝଟକାଟା କି?
ଇଏ ହେଉଛି ସୋଲାର ପ୍ଲେଟ୍। ହଁ, ସୋଲାର ପ୍ଲେଟ୍।
କଷ୍ଟ ଆମର ପ୍ରାଇସ୍ ମାନେ କ୍ୱାଲିଟି ନେଇକି ତାର ରହୁଛି। ଯେମିତିକି ମେସିନ୍ର 2500ରୁ ନେଇକି 10,000 ଯାଏଁ ଭେରାଇଟି ତାର
ତାର ଲାଗିବ ନା କଣ? ଝଟକା ପାଇଁ ଏଇଟା ହାତୀ, ମାଙ୍କଡ଼, ଛେଳି ପାଇଁ ଏଇଟା।
2 ପ୍ରକାର, 14 ଟଙ୍କା ଯାଏଁ ତାର କ୍ୱାଲିଟି ନେଇକି ଅଛି।
ଗୋଟେ ପ୍ରୋଜେକ୍ଟ ଜଣେ ମାନେ ଏଇଟା କଲେ।
ୟାକୁ ନେଇକି ଇଲେକ୍ଟ୍ରିକ ବୋର୍ଡରେ ଲଗା ହଉଛି।
ସୋଲାର ଚାର୍ଜ।
ସୋଲାର ଚାର୍ଜ ହବ, ଚାର୍ଜ ହେଇକି ଏଟା ଲାଗିବ।
ଏଇଟା ସୋଲାର ଚାର୍ଜ ହବ।
ମେସିନ୍ର ମେସିନ୍ ଆସିକି
ଫାଷ୍ଟ ସୋଲାର ପ୍ୟାନେଲ ଇନଷ୍ଟଲ ହେଲା, ତାପରେ ଇଏ ମେସିନ୍ ସହିତ କନେକ୍ଟ ହେଲା।
ବ୍ୟାଟେରୀ ଗୋଟେ ରହିବ।
ବ୍ୟାଟେରୀ ଗୋଟେ ରହିଲା, ତା ସହିତ ଇଏ କନେକ୍ଟ ହେଲା।
ଏଇ ମେସିନ୍ ପଛ ଆଡ଼ୁ ବାଉଣ୍ଡ୍ରି
ଜଣେ 1 ଏକରର ଗୋଟେ ବାଉଣ୍ଡ୍ରି କଭର କରିବ, କେତେ ପାଖାପାଖି କଷ୍ଟ ରହିବ?
2000 ନେଇକି 50,000 ଯାଏଁ ଭେରାଇଟିର ହେଇପାରିବ। କିନ୍ତୁ ଗୋଟେ ଏକର ପାଇଁ ସେତିକ। ଗୋଟେ ଏକର ପାଇଁ ଯୋଉ ମେସିନ୍, ଯୋଉ ବ୍ୟାଟେରୀ, ଯୋଉ ସୋଲାର ପ୍ଲେଟ୍, ସେଟା 15 ଏକର ଯାଏ ସେଇଟା ସେମ୍ ରହିବ।
ଆଚ୍ଛା, ଏଇ ବ୍ୟାଟେରୀଟା ଆମେ ଇଲେକ୍ଟ୍ରିକ୍ ନେଇକି ଚାର୍ଜ କରିପାରିବା ନା?
ହଁ, ହବ। କିନ୍ତୁ ସେଇଟା ଯୋଉ ଆଡାପ୍ଟରଟା ଲାଗୁଛି, ଯେହେତୁ ଏଇଟା ବହୁତ ହାଇ ଭୋଲ୍ଟେଜ କରେଣ୍ଟ ଫ୍ଲୋ ହେଉଛି, ବେଳେବେଳେ ଏଇ ଯୋଉ ଲାଇନ୍ ଆସୁଛି, ବ୍ୟାକ୍ କରେଣ୍ଟ ଫ୍ଲୋ ହେଉଛି ଲାଇଟନିଂ ବେଳେ, ସେତେବେଳେ ସେଇ ଆଡାପ୍ଟରଟାକୁ ପୋଡ଼ିଦେବ।
ମାନେ ଆକ୍ଚୁଆଲି ବ୍ୟାଟେରୀଟାକୁ ଚାର୍ଜ କରିଦେବ ତାପରେ।
ସେଇ ଆଡାପ୍ଟରଟାକୁ ହେଇପାରିବ, କିଛି ଅସୁବିଧା ନାହିଁ, କିନ୍ତୁ ତାପରେ ବି ପ୍ରୋବ୍ଲେମ୍।
ପଟାସ ଯୋଉ ଚାଷୀ ଭାଇମାନେ ପଟାସ ଦିଅନ୍ତି ଅଧିକା, ତାଙ୍କର ବେଶୀ ପୋକ ଲାଗେ ନାହିଁ। ତେଣୁ ଇଏ ହେଲା।
ଏଇଟା କାମ ନାହିଁ ଆମର ଆଡ଼ି ଗୁଡ଼ାରେ, ଇଏ ପାରିବ ନାହିଁ। ଏ ତ ଏତିକି ଲେଖା ଆମର ବୁଡ଼ି ଯାଉଛି। ଏତିକି କହିଲା ବେଳକୁ ତ ଚକ ବୁଡ଼ିଯିବ ଆମର ବିଲରେ।
ଉପଦ୍ରୁତ ଜାଗା ବା ଏଣ୍ଡେମିକ୍।
ଇଏ ପାରିବ ନାହିଁ।
ସବୁବେଳେ ଯୋଉଠି ପୋକ ଲାଗେ।
ଏଇଠି ଟିକେ ଯିବା ଆମେ।
ଲେଖା ହେଇଛି
ସେଇ କୋଣକୁ ଯିବା, ତାପରେ ଇଆଡ଼େ ଆସିବା।
ପଟି କରି ତୁ ଧାନ ଲଗା, 10 ଫୁଟରେ 1 ଫୁଟ ପୋକ ଦେଖିବୁ ରଖବାଟ।
ଏଇଠି ଆସନ୍ତୁ।
ରବି କର ପୋକ ହୋଇବେ ଦାରକାର। ବୁଝିଲେ ନା? ଯୋଉଠି ପ୍ରତିବର୍ଷ ଏ ପୋକ ଲାଗୁଛି, ପୂର୍ବ ପଶ୍ଚିମ କରିକି ରୋଇବେ। 10 ଫୁଟ ରୋଇକି, 10 ଧାଡ଼ି ରୋଇକି ଗୋଟେ ଧାଡ଼ି ଛାଡ଼ିଦେବେ। 10 ଧାଡ଼ି ରୋଇବେ, ଗୋଟେ ଧାଡ଼ି ଛାଡ଼ିବେ। ଆପଣ କହିବେ ଯେ ଛାଡ଼ି ଛାଡ଼ି ତ ଜମି ସବୁ ପଳେଇବ। କିନ୍ତୁ ଦେଖିବେ
ଏଇଟା ଟ୍ରେ ଦ୍ୱାରା ହେବ। ଏମିତି ପୋଖରୀ ରହିବ, ପୋଖରୀ ଗୁଡ଼ାରେ କଦଳୀ ଗଛ, ବିଭିନ୍ନ ପ୍ରକାର ଗଛ ସବୁ ଲଗେଇକି ଚାଷ କରିହେବ। ହଁ, କଇଁ ଫୁଲ ଭିତରେ ରହିବ। ଏପଟେ ଏମିତି ସବୁ ରହିବ। ସେଇଟା କି ଟିକେ ପଚାରିଦବ।
ଆଉ ଯୋଉଠି ଲାଗୁଛି ହସନ୍ତ ଭେରାଇଟି ହେଲା। ଆଉ ଜଣେ କୁହନ୍ତୁ, ଆଉ ଜଣେ ପ୍ରଶ୍ନ ପଚାରନ୍ତୁ କିଏ? ଆଉ ଜଣେ କିଏ ପ୍ରଶ୍ନ ପଚାରନ୍ତୁ? ଏତେ ଚାଷୀ ଭାଇ ଅଛନ୍ତି, ପ୍ରଶ୍ନ ଆପଣଙ୍କର ଥିବ, କୁହନ୍ତୁ। ହସନ୍ତ ଭେରାଇଟିଟା ତାର ଡ୍ୟୁରେସନ ହେଉଛି 145 ଦିନ। ଆପଣଙ୍କର ସ୍ୱର୍ଣ୍ଣ ଡ୍ୟୁରେସନ ଯେତିକି, ସ୍ୱର୍ଣ୍ଣ ଭେରାଇଟିର ଡ୍ୟୁରେସନ କେତେ? ସ୍ୱର୍ଣ୍ଣଟା 145 ଦିନ ରହୁନି କି? ସେ ହସନ୍ତ ଭେରାଇଟି ବି ସେଇ 145 ଦିନ। ସେଟା ଆମ ଗଭର୍ଣ୍ଣମେଣ୍ଟର ବି ଆସୁଛି ତାକୁ ଆପଣ କୁହନ୍ତୁ, ଭଲ ହବ।
ମେସିନ୍। ଏଇଟା ବି ସେଇ ସୌରର ଝଟକା ମେସିନ୍ଟା।
ସବୁ ଅର୍ଗାନିକର ସବୁ ଦେଖ।
ଏ ସବୁ ଗୁଡ଼ା ଅର୍ଗାନିକ ନା କ'ଣ?
କିଛି ଅଲଗା ୟୁନିଟ୍ ମାନେ।
ଆଚ୍ଛା।
ଦେଶୀ ଘିଅଟା।
ଏଁ? ଏଇଗୁଡ଼ା କେତେ ଲେଖା ଅଛି? ଏଇଗୁଡ଼ା କେତେ ଲେଖା ଅଛି? ନାଇଁ, ୱେଟ୍ କେତେ ଲେଖା ଅଛି?
ସେଟା ଖାଲି ମାନେ ଶୋ ପାଇଁ ରଖାଯାଏ।
ନେବା ଏଠି ଗୋଟେ କିଛି ଗୋଟେ ଖାଇଦେବା ଆମେ। କେଟା ଖାଇବା?
ଧାନ ଖଇ ଫୁଟି ଯାଉଛି। ଏ ପୂଜା ଧାନ ଜାଣିଛନ୍ତି ନା? ପୂଜା ଧାନ କିଏ ଚାଷ କରୁଛନ୍ତି ନା?
ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା।
ହାତ ଟେକିଲେ କିଏ ପୂଜା ଧାନ କରୁଛନ୍ତି? ପୂଜା ଧାନରେ ବେଶୀ ଖଇ ଫୁଟୁଛି, ବାହାର କରୁଛନ୍ତି ନା ନାଇଁ?
ଏଇ ମାଛ ଗୁଡ଼ା ପୋଖରୀରେ ଯଦି ଛଡ଼ା ହବ ହେଲେ ହେବେ କି ନାହିଁ?
କଣଟା?
ଏଇ ଚିଙ୍ଗୁଡ଼ି ମାଛ।
ଚିଙ୍ଗୁଡ଼ି ତ ପୋଖରୀ ଚାଷ କରିହେବ ନା, ଆଉ କୋଉଠି ଚାଷ କରିବେ?
ଆଉ ଏଇଗୁଡ଼ା କେବଳ ଟାଙ୍କିରେ ହିଁ କେବଳ ହବ, ରଙ୍ଗୀନ ଗୁଡ଼ା।
ଏଇ ଚିଙ୍ଗୁଡ଼ି ମାଛ ପୋଖରୀ ଚାଲିଲେ ହେବ ତ ଆମର?
ହଁ, ପୋଖରୀ କରୁଛନ୍ତି।
ଛୁଆ ଏଠି କୋଉଠି ମିଳିବ ଏ ତାର?
ୟାର ଯାଆଁଳା?
ଯାଆଁଳ ମଛାଳରେ ମିଳୁଛି। ଆପଣ ଯାଆଁଳ ଦରକାର କି ଆପଣଙ୍କର?
ହଁ, ଯଦି ଆମେ ଯାଆଁଳ ନେବା ପାଇଁ ଚାହିଁଲୁ ହେଲେ କୋଉଠି କେମିତି ମିଳିପାରିବ?
ମଛାଳ ଫାର୍ମ, ଆମର ଗଭର୍ଣ୍ଣମେଣ୍ଟ ଫାର୍ମ ଅଛି, ସେଠି ମିଳୁଛି।
ସେଠି କେମିତି ଆମେ ଯୋଗାଯୋଗ କେମିତି କରିପାରିବୁ?
ନମ୍ବରଟା ନେଇଯାଆନ୍ତୁ।
ତେଣୁ ଆପଣ ଯୋଉ ଧାନରେ ଖଇ ଫୁଟି ଯାଉଛି, କାରଣ ଆପଣ ବିଜୁଳି ସହିତ ବର୍ଷା ପାଣିର ରିଆକ୍ସନ।
ବରେଣ୍ୟ ଅତିଥି ଅଧିକାରୀଙ୍କୁ ଆହ୍ୱାନ ରଖିବୁ, ସେ ମଞ୍ଚ ଅଛନ୍ତି ଆଜିର ମୁଖ୍ୟ ଅତିଥି ତଥା ତୃତୀୟ ଦିବସର।
ବ୍ୟାଟେରୀ ଅଛି ମାନେ ସେଲ୍ଫ ଷ୍ଟାର୍ଟ ଏଠି ଦେଇଥିବ ତାର ସେଲ୍ଫ। କୁଆଡ଼େ ଗଲା ଏଟା ପରା? ଏଟା ସୁଇଚଟା ହେଉଛି ସେଲ୍ଫ ଷ୍ଟାର୍ଟ।
ଚାବି କାଠି ମୋଡ଼ ନା ଏଟା କେମିତି?
ହଁ, ଚାବି ଫାବି ଥିବ କୋଉଠି ଗୋଟେ ଆଉ।
ମୋଡ଼ି ମୋଡ଼ି ଷ୍ଟାର୍ଟ କଲା।
ନାଇଁ, ସେଲ୍ଫ ଷ୍ଟାର୍ଟ ହବ ଏଟା ପରା।
ବ୍ୟାଟେରୀ ବହୁତ ଯେଟା ଖୋଲିଲେ ଯାଇ ଯେମିତି ପାଇଲୁ ଲଗେଇଲ ତ ଖୋଲିଲେ।
ଛୋଟିଆ ବ୍ୟାଟେରୀଟା କେତେ ବଡ଼ଟା।
ଟିକେଟ୍ ଦିଆହେଇଛି। ଉପରେ ପୁରା
ହଁ, ଏତିକି ଉଞ୍ଚାରେ ସ୍ପ୍ରେ କରିହେବ। ଆମ ସିଷ୍ଟମଟା ଅଡ଼ୁଆ ହେଇଗଲା। ଇଲେକ୍ଟ୍ରି। ଏଇଟା ସ୍ପ୍ରେ ହେଉଛି।